ହ୍ୟାଲୋ ହାଏ ଦର୍ଶକ ବନ୍ଧୁ, ମୁଁ କମଲ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକିଏ ଭ୍ଲଗ୍ସ ଟିକିଏ ଡ୍ରାମାରେ।
चलो भाई, देखो अब मैं क्या करता हूँ।
ହଁ, କେବେ ସତୁର୍ମୁର୍ଗ ଜନ୍ତୁ ଦେଖିଛନ୍ତି? ସତୁର୍ମୁର୍ଗ ଜନ୍ତୁ ଏଇ ହେଉଛି ସେଇ ସତୁର୍ମୁର୍ଗ ଜନ୍ତୁ।
Women.
ଦେଖିଲେ? କାହିଁ କହୁଥିଲି କହିଲେ ସତୁର୍ମୁର୍ଗ ଜନ୍ତୁ।
କହିଲେ ମୁଁ ଶତ୍ରୁ।
ତୁ ଶତ୍ରୁ ନୁହଁ, ତୁ ମହାଶତ୍ରୁ, ତୁ ପାକିସ୍ତାନ।
ସୁନ୍ଦରୀ ମୋ ଇଣ୍ଡିଆ ବାଲି, ଇଣ୍ଡିଆ।
ଇଣ୍ଡିଆ ବାଲି, ଇଣ୍ଡିଆ ବାଲି ନା ଆଫ୍ରିକାଲି?
କହିଲେ ଆମ ଭାରତର ସବୁଠୁ ବଡ ମନ୍ଦିର କେଇଟା?
ହେଲେ ତାକୁ ବି ସେଇ ପ୍ରଶ୍ନ ପଚାରିଲା।
ପ୍ରଶ୍ନଟା ପଚାରୁଛ, ଆମକୁ କିଛି ଉତ୍ତରଟା ଦେଇପାରିବିନି।
ଭାରତର କାଇଁ ହେଇଛୁ?
ଭାରତର ରାଜଧାନୀ କୋଉଟା?
ଭୁବନେଶ୍ୱର।
अरे माँ, इतना गलत कैसे हो सकते हो भाई? ଆରେ ଭାରତର ରାଜଧାନୀ ଶଳା ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ, ଓଡ଼ିଶା ରାଜଧାନୀ ଦେଖୁଛନ୍ତି?
ଏଇଟା ମୋ
तुमसे ना हो पाएगा।
ଏଣ୍ଟ୍ରି।
ପଚାରିଲେ ଏଇ ପ୍ରଶ୍ନଟା ଆଜ୍ଞା ମତେ।
ଆପଣ ଜାଣିଛନ୍ତି ନା ଆପଣ ମାନେ ବି କେହି ଜାଣିନାହାନ୍ତି?
ଜାଣିଛନ୍ତି, କମେଣ୍ଟରେ କମେଣ୍ଟ ଦେଇଦିଅନ୍ତୁ।
तेरी दादागिरी निकाल दूंगा मैं।
ଦେଖୁଛନ୍ତି ତ?
କଥାଟା କାଇଁ ଭୁଲେଇଲ? କୁହ, ମନ୍ଦିର କୋଉଟା?
ମନ୍ଦିର ହଉଛି ଜଗନ୍ନାଥ ମନ୍ଦିର।
ଆମ
ବାସ୍।
ପୁରୀ ଜଗନ୍ନାଥ ପୁରୀ ଜଗନ୍ନାଥ ମନ୍ଦିର।
ଭାବି ଭାବି ଗୋଟେ କହିଲା।
ଆମେ ଆଜ୍ଞା ଖାଲି ଗୋଟିଏ ମନ୍ଦିର ଜାଣିଛୁ।
ଜୟ ଜଗନ୍ନାଥ।
ପୁରୀ ଜଗନ୍ନାଥ ମନ୍ଦିର ଆଉ
रुको जरा, सबर करो।
ଆମେ ଆଉ ତ ଜାଗା ଯାଇନୁ, ଆଉ ଆମେ କେମିତି ଜାଣିବୁ କୋଉ ମନ୍ଦିର କଣ?
ମନ୍ଦିର ଦରକାର ନାହିଁ, ଆମର ଜଗନ୍ନାଥ ହିଁ ଦରକାର।
ଆମ ଓଡ଼ିଶା ଭିତରେ ଆଜ୍ଞା ସବୁ ମନ୍ଦିର ଅଛି। ଆମର ଯେତେଟା ମନ୍ଦିର ଅଛି, ଆମର ସବୁ ମନ୍ଦିର।
ଆଉ ବଡ଼ ମନ୍ଦିର ହଉଛି ପୁରୀ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ।
କିନ୍ତୁ ତାପରେ ବି ମୋର ସ୍ୱପ୍ନ ଅଛି, ମୁଁ ଟିକେ କେଦାରନାଥ ଯିବି ଥରେ ବୁଲିବା ପାଇଁ।
ନାଇଁ, ଖପରା ଖୋଲା ଯା ବୁଲିବା ପାଇଁ। ଖପରା ଖୋଲା ଗୀତ ବାଜି ମୁଁ ତତେ ନେବି।
କପିରାଇଟ୍ ପଡ଼ିବ।
ଖପରା ଖୋଲା।
ତୁ ଗାନା ଗୀତ କପିରାଇଟ୍ ପକେଇଦେବୁ। କି ମଜାକ ଚାଲୁଥାଏ ଆମର ବର୍ଷ ସାରା। ଆର ବର୍ଷକୁ ତ
ବର୍ଷ ଯାକ ବି କୋଉଠି ଏକାଠିଆ କାଁ ଭାଁ ରୁମ୍ ମିଳିଗଲେ ବିରକ୍ତ ଲାଗେ ରୁମ୍ ଭିତରେ ରହି ରହି। ଏମିତି ପାଖରେ ପାଖରେ ରୁମ୍ ମିଳିଲେ କେତେ ସୁନ୍ଦର ଲାଗେ, ଆ ତା ରୁମ୍କୁ ଟିକେ ଯିବା। ମୁଁ କାହା ରୁମ୍କୁ ଯାଏନି।
ଏଇ କ୍ୟାମ୍ପରେ ଗରମ ଆପଣଙ୍କୁ ଆମେ ଜଣା ପଡୁନାହିଁ। କାହିଁ କହିଲେ ଏ ସବୁ ପାଖରେ ଅଛନ୍ତି, ଇଏ ତା ମୁହଁକୁ ଟିକେ ଦେଖିକି ହସି ଦଉଛି, ସେ ତାକୁ ଦେଖିକି ହସି ଦଉଛି, ସେଇଥିପାଇଁ ଖୁସିରେ ଖୁସିରେ କଟିଯାଉଛି। ନହେଲେ ଯଦି ଗୋଟିଏ ଲୋକ ଏଠି ଏକୁଟିଆ ରହିଥାନ୍ତା, ସେ ରହିପାରିନଥାନ୍ତା, ଏତେ ଗରମ ହେଉଛି ଏଠି।
ଆର କ୍ୟାମ୍ପ ବି ଆମର ପ୍ରବଳ ଗରମ ଥିଲା, ଆଜବେଷ୍ଟ ଘର ଦେଇ ଦେଇଥିଲେ।
अबे जल्दी बोल, कल सुबह पनवेल निकलना है।
ଆଉ ଗୋଟେ ପ୍ରଶ୍ନ ତମ ଦି ଜଣଙ୍କୁ ପଚରା ହବ, ପଚରା ହବ?
ଆଜ୍ଞା, ଭଲ।
ଦେଶର ରାଷ୍ଟ୍ରପତିଙ୍କ ନାଁ କଣ? ଆମ ଦେଶର ରାଷ୍ଟ୍ରପତିଙ୍କ ନାଁ କଣ?
ମୁଁ ସେ ରାଷ୍ଟ୍ରପତି କିଏ ଚିହ୍ନିନି, ମତେ ତ ସାହାଯ୍ୟ କରୁନାହାନ୍ତି, ମୁଁ ଚିହ୍ନିବି କାହିଁକି ତାଙ୍କୁ?
ରାଷ୍ଟ୍ରପତି କଣ ସାହାଯ୍ୟ କରିବେ?
ମତେ କଣ
ରାଷ୍ଟ୍ରପତି ହେଲେ କମଲ ଭାଇ।
बंद करो, हाथ जोड़ के मैं।
କିନ୍ତୁ ଆପଣ ବି ଭଲ ଭାବରେ ଜାଣିଛନ୍ତି, ଟିକେ ତାକୁ ଭଲ ଭାବରେ ଜାଣିଛି ବୋଲି।
ମୁଁ ଜାଣିନି, ମୋ ଶାଶୁ ଆଜ୍ଞା।
ଆପଣଙ୍କ ଶାଶୁକୁ ଆପଣ କଣ ଡାକନ୍ତି?
ଦ୍ରୌପଦୀ ମୁର୍ମୁ।
ସେଇ ତ ନାଇଁ, ମୁଁ କହୁନଥିଲି କି ଟିକି ଭଲ ଭାବରେ ଚିହ୍ନିଛନ୍ତି ତାକୁ। ସେ ଆମ ତାଙ୍କ ଶାଶୁକୁ ଦ୍ରୌପଦୀ ମୁର୍ମୁ ଡାକନ୍ତି। ସେଇ ଦ୍ରୌପଦୀ ମୁର୍ମୁ ଯିଏ ଆମ ପ୍ରେସିଡେଣ୍ଟ, ସିଏ ଗୋଟେକୁ ରାଜଧାନୀ ପଚାରିଲା ବେଳକୁ ଭୁବନେଶ୍ୱର କହୁଛି।
ରାଜଧାନୀ ସତରେ କୋଉଠି? ଦିଲ୍ଲୀ ନା ନୂଆଦିଲ୍ଲୀ?
ରାଜଧାନୀ ଦିଲ୍ଲୀ।
ନୂଆଦିଲ୍ଲୀ।
ନୂଆଦିଲ୍ଲୀ। ମୋ ଶାଶୁ ଭୁବନେଶ୍ୱର କରିଦେଲି, ସରି ସରି।
ସରି ସରି।
तोबा तोबा, थारा मूड खराब कर दिया।
ଦିଲ୍ଲୀ ଯାଇନୁ, ଦିଲ୍ଲୀ ଜାଣିବୁ କେମିତି?
ହଁ, ଠିକ କଥା, ମୁଁ ତ ଦିଲ୍ଲୀ ଯାଇନି, ମୁଁ ତ ୟୁପି ବିହାର ଯାଇଛି।
ଓ, ଯିଏ ପଚାରେ ତ ରାଜଧାନୀ କୋଉଠି, ତ ୟୁପି ବିହାର।
ଦିଟା ଯାକ ବି।
ୟୁପି ବିହାର।
କଣ କରିବା?
ଆମେ ଯାତ୍ରା ପାଟିରେ କାମ କରୁଛୁ, 10ଟା ଜାଗା ବୁଲୁଛୁ। 10ଟା ଜାଗା ଭିତରେ କୋଉ କୋଉ ଜାଗା ଆମକୁ ଭଲ ଲାଗେ, କୋଉ କୋଉ ଜାଗା ଆମକୁ ଭଲ ଲାଗେନି? କୋଉ କୋଉ ଜାଗା ଯୋଉ ଭଲ ଲାଗେ, ସେଟା କାହିଁକି ଭଲ ଲାଗେ କୁହନ୍ତୁ? କାହିଁକି ଭଲ ଲାଗେ?
କାହିଁକି ଯେ ଜାଗାର ପରିବେଶ ଥିବ ଯଦି ଭଲ ଭଲ ଲାଗୁଥିବ, ନହେଲେ କିଛି ମଜାମସ୍ତି ଯଦି ଲୋକମାନେ ମିସିଂ ଥିବେ ଭଲ ଲାଗିବ ଏଇଟା। ତାପରେ ଆମ ପାଖରେ ପାଖରେ ଯଦି ଆମ ଚିହ୍ନା ଲୋକ ଥିବ କି ଇଏ, ସେଥିପାଇଁ ଭଲ ଲାଗେ। ଏଇଆ ଆଉ।
ଭଲ ଲାଗିବ। ଆଉ ଯଦି ସେ ଜାଗାରେ ଖାଇବା ଫାଇବା ଯଦି ଭଲ ମିଳୁଥିବ, ଖାଇବା ଫାଇବା ମାନେ।
ଯାତ୍ରା ବାଲା ପିଚୁ ଗିଳେଇଲେ।
ଯାତ୍ରା ବାଲା ପିଚୁ ଗୋଳେଇବେ ଆଜ୍ଞା, ମୁଁ ନୁହଁ।
ନା, ଇଏ ଆମ ଶାନ୍ତ ସରଳ, କିଛି ଜାଣିନାହାନ୍ତି, କିଛି ଶୁଣି ନାହାନ୍ତି, କିଛି କରୁନାହାନ୍ତି, କିଛି କରୁନାହାନ୍ତି, କିଛି କରୁନାହାନ୍ତି।
ଭିତରେ ଆମର ଯାତ୍ରା ଆଉ କେତେ ବର୍ଷ ଚାଲିବ, କଣ କରିବା?
ମାସେ ଚାଲିବ, ମାସେ କେତେ ଦିନ?
ଆର ବର୍ଷ ପାଇଁ ପଇସାଟା କାଇଁ ଉଠେଇଛୁ?
ଆର ବର୍ଷ ପାଇଁ ପଇସା।
ମାସେ ଚାଲିବ, ଆର ବର୍ଷ ପାଇଁ ପଇସା କାଇଁ ଉଠେଇଛୁ? ଫେର ପଇସା ସର୍ତ୍ତ ଚାଲନ୍ତୁ।
ନା, ଆର ବର୍ଷ ମାନେ ଆର ବର୍ଷ କଥା କହିବା।
ଆର ବର୍ଷ କଥା, ଆର ବର୍ଷ କଥା ଅଛି।
ଏ ବର୍ଷର ଆଉ ଗୋଟେ ମାସ ରହିଲା।
ଏଇ ବର୍ଷ କାଇଁ କଥା ଉଠା ହଉଛି, ମୁଁ କାଇଁ ଜାଣିପାରୁନି। ଆର ବର୍ଷ ମୁଁ ଆସିବି, ମୁଁ ରହିବି, ମୁଁ
କି ନାଇଁ, ମୁଁ ଡିସାଇଡ୍ କରିବି ଆର ବର୍ଷ କହିବି।
ହଁ।
ଡିସାଇଡ୍ କରି ପଇସା ଆଗତିରେ ନେଇଯାଅ।
ଆମ୍ବ ନବୁନି, ଆମ୍ବୁଲ ନେଇ।
ଆମ୍ବ ଖଣ୍ଡେ କାଟିକି ଦିଅନ୍ତୁ, କାଟିକି ଦେ, ମୁଁ ଖାଇବି।
ये कोई तरीका है भीख मांगने का?
ଏ ୟାକୁ ବିଦା କର।
ଦେଇଥିଲୁ 40 ଟଙ୍କା।
ଭାଇ, ମତେ ଗୋଟେ ଆମ୍ବ ଖାଇବି ଗୋଟେ।
ତୁ 40 ଟଙ୍କା ଦେଇଥିଲୁ। 40 ଟଙ୍କା କିଲୋ ଆମ୍ବ।
ଏ ତା ବିଦା କର।
ପୁରା 40 ଟଙ୍କା କିଲୋ ଆମ୍ବ।
ଏ ଜଲ୍ଦି ବିଦା କର ମୋ ରୁମରୁ, ନହେଲେ ମୋ ଆଚାର ଫାଚାର ସବୁ ସରେଇଦେବ ଆଜ୍ଞା।
गजब बेइज्जती है।
ଆମ୍ବକୁ ଆସିକି ନଜର ପକେଇ ଦେଇ ସାରିଲାଣି, କହୁଛି ଆମ୍ବ।
ଟିକେ ଆମ ପାଖରେ ଯୋଉଠି ଆମ ରୁମ୍ ପରେ ମୁଁ ଯାଏ, ଟିକେ ରୁମ୍ ପଳେଇ ଆସେ। ଖଟା ଟିକେ ହଉ, ଆମ୍ବୁଲ ଟିକେ, ଯାହା ଆମ୍ବ ହଉ କି ଯାହା ହଉ, ମୁଁ ଆସି ନେଇକି ଯାଏ, ଖାଇଦିଏ। ଏଟା ଖରାପ ମାଇଣ୍ଡ ଭାବିବନି।
ଖରାପ କାଇଁ ଭାବିବି?
ହଉ କେଟି।
ଖରାପ କାଇଁ ଭାବିବି?
ହଉ। ତମେ ଆମକୁ ପାଠ ପଢିବା ବିଷୟରେ ଆମକୁ ହେଲା ପ୍ରଶ୍ନ କଲ।
ହଁ।
ଆମେ ତମକୁ ମାନେ କମେଡି ପ୍ରଶ୍ନ କରିବା। କମେଡି ମାନେ ଯୋଉ ଇଏ ପ୍ରଶ୍ନ ପଚାର ନା ଇଏ ପ୍ରଶ୍ନ ଏ ଯୋଉ ଏମିତି
ମୁଁ କଣ comedy? ମୁଁ କଣ ଗୁରୁ
କିଏ ପ୍ରଶ୍ନ, କିଏ ପ୍ରଶ୍ନ?
ପଚାର।
ମତେ କଣ ବୁଦ୍ଧିଆ ନା ଭାବିଲ? ମୁଁ କାଇଁ comedy
ବୁଦ୍ଧିଆନାଙ୍କ କମେଡି କରିବନି, ଆଉ କିଏ କମେଡି କରିବନି?
ଆଉ କାହିଁ କିଏ କମେଡି କରିବ? ସିଏ ତ କମେଡି ପାଇଁ ପଇସା ନେଉଛନ୍ତି, କମେଡି କରିବେ।
ମୁଁ ଯାତ୍ରାରେ କହୁଛି ନା କଣ?
କୁହନ୍ତୁ।
ଭାବୁନୁ।
ତମେ ଭାବିଲା ବେଳକୁ ଭିଡ଼ିଓଟା ସରିଯାଇଥିବ।
One eternity later.
କୁହ, ଖାଇଲେ ସବୁଜ ନା ଦେଖିଲେ ସବୁଜ, ଖାଇଲେ ଲାଲି।
ସବୁଜ ମାନେ?
ସବୁଜ ମାନେ ପତ୍ର କଲର।
ଆଁ?
ପତ୍ର କଲର।
ଖାଇଲେ ସବୁଜ।
ଦେଖିଲେ ସବୁଜ, ଖାଇଲେ ଲାଲି। ଖାଇସାରିଲା ପରେ ଲାଲି।
ସବୁଜ।
ତାକୁ ଯେତେବେଳେ ପାଟିରୁ ବାହାର କରିବ, ଲାଲି।
ସବୁଜ ନାଲି।
ଜାଣିଛୁ ତୁ?
ଜାଣିପାରୁନି।
କିଏ ବି ଜାଣିନି।
ପୁଳି, ପୁଳି।
ନୋ।
ଏଇ ଯୋଉ ଜାମୁକୋଳି।
ପିଜୁଳି।
ନୋ।
ଜାମୁକୋଳି, ଜାମୁକୋଳି, ଜାମୁକୋଳି।
ନୋ। ଜାମୁକୋଳି ସବୁଜ?
ମୁଁ କହିଲି କାଳେ ସବୁଜ ପର୍ପଲ ହେଇଥିବ। ଆଉ କଣ, ଆଉ କଣ? ଏ ମୀରା ବା।
ଏ ମୀରା କହିବନି, ସେ ଜାଣିଥିବ।
ଖାଇଲେ ସବୁଜ, ହା, ସବୁଜ ଖାଇଲେ କାଢିଲେ ନାଲି।
କହିବନି ମୀରା ବା, ମୀରା ବା କହିବନି, ତମେ ଜାଣିଥିବ ବୋଧେ। ସେ ଗୋଟେ ଡାଳିମ୍ବ।
ଡାଳିମ୍ବ। ଆରେ ଦେଖିଲେ ସବୁଜ, ଖାଇଲେ ନାଲି।
ମାନେ ପାଟିରୁ ବାହାର କରିବ ଲାଲି କହିବ।
ଏ ପାନ ଚାଲ। ମାରିବି ଶଳା, ପାଟିରୁ ବାହାର କରିବେ, ପାଟିରୁ ବାହାର କରିବେ। ପାନ କଥା କହୁଛି।
ନାଇଁ, ମୁଁ ବି କହିଥିଲି ପିଜୁଳି ବୋଲି। ଗୋଟେ ଗୋଟେ ପିଜୁଳି ନଥାଏ ସବୁ।
ହଁ, ଆଉ ଗୋଟେ ଆଉ ପାଇଲ, ଏଟା ପାଇଲ କହିବ, ଏଟା ପାଇଲ।
ଏ ଆମର ମୀରା ଆପା ଠିଆ ହେଇଛନ୍ତି।
ଆଲୋ, ଆମ ମା ବି ଏମିତି ଯୋଉ ଖାଇବିନି, ଇଏ ଗାଧେଇବେ, ଇଏ ଖରା ହେଲେ ଜମା ଖାଇବେନି। ଯୋଉ ପାୟଲ କହିବ ଏଟା, କେହି କହିବନି। ପାୟଲ, ଏମିତି ଗୋଟେ ଫଳର ନାଁ ଅଛି, ସେଟା ଜିଲ୍ଲାର ନାଁ ବି ହେଇପାରେ।
ଜିଲ୍ଲା ନାଁ ବି ହେଇପାରିବ।
କେଲା, କେଲା, ରାଉରକେଲା।
କେଲା ନା ଠେଲା?
ଆଉ କେଲା, ରାଉରକେଲା କଣ?
ଫଳ ଏଇଟା।
ଆରେ, ଏମିତି ଗୋଟେ ଫଳ ନାଁ ଅଛି, ଗୋଟେ ଅକ୍ଷର କାଟିଦେଲେ ସେଟା ଜିଲ୍ଲାର ନାଁ ହେଇଯିବ।
ହଁ, ରାଉରକେଲା ଜୁଡ଼ିଦେଲେ ରାଉରକେଲା ହେଇଯାଉଛି।
कैसा लगा मेरा मजाक?
କେଲା, ରାଉରକେଲା।
କଣ ରାଉରକେଲା କେଲା କେମିତି କାଟିକି ଯୋଡ଼ ତ?
କଣ ତୁ କହୁଛୁ କଣ? ତୋ ପ୍ରଶ୍ନ ହିଁ ପାଗଳ ଭଳିଆ।
ମାନେ ଗୋଟେ ଏମିତି ଫଳ, ଏମିତି ଗୋଟେ ଫଳର ନାଁ ଅଛି, ତାର ଗୋଟେ ଅକ୍ଷର କାଟିଦେଲେ ସେ ଗୋଟେ ଜିଲ୍ଲାର ନାଁ।
ପୁରୀ।
ପୁରୀ, ତାପରେ?
ସପୁରୀ।
ତମ
ଟପୁରୀ କରିଦେଲି।
ୟାକୁ କହିଲି କହିବା ପାଇଁ।
ଏ ଏଥିରେ ବି ଫେଲ ମାରୁଛି ଆଜ୍ଞା, ଏଥିରେ ବି ଫେଲ ମାରୁଛି।
ହଉ, ଆଉ ଗୋଟେ ପ୍ରଶ୍ନ।
ଆଉ ଗୋଟେ।
ଦେଖିବାକୁ ସବୁଜ, ଦେଖିବାକୁ ସବୁଜ।
ପୁଣି ସବୁଜ ଆଇଲା।
ରୁହ, ଦେଖିବାକୁ ସବୁଜ, ତା ଭିତରେ ନାଲି, ତା ଭିତରେ ସବୁ କଳା କଳା।
ଇଏ ହଉଛି କଣ କହିଲା ଯୋଉ
ଏଟା କଣ ଫ୍ୟାକ୍ଟ୍ରି ତିଆରି ହଉଛି? ଦେଖିଲେ ସବୁଜ, ଖାଇଲେ ନାଲି, ତା
ଯୋଉ କୋଳିରେ କଣ ମିଠା ହୁଏ?
ନାଣ୍ଡି ବଗୁଲି କଥା କହିଲା।
ନାଣ୍ଡି ବଗୁଲି, ନାଣ୍ଡି ବଗୁଲି ସେଇଟା ହଉଛି।
ପାଗଳ।
ସେଇଟା ଆଉଛି।
ଏଇଟା ଆପଣମାନେ ବି ଯଦି ଜାଣିଥିବେ ନିଶ୍ଚୟ କହିବେ। ମାନେ ମୁଁ ଠିକ ସେ ବି ପ୍ରଶ୍ନଟା କହିପାରୁନି, ତାପରେ ବି
ଦେଖିଲେ ସବୁଜ,
ତା ଭିତରେ ଲାଲି,
ନାଲି, ତା ଭିତରେ ପୁଣି କଳା, ତା ଭିତରେ ଧଳା କରିଦେଲୁ।
ଧଳା ବି ଅଛି ତା ଭିତରେ।
ହଁ, ଆଉ ସବୁ ତ ଥିବ ତାରି ଭିତରେ ଆଉ।
ରୁହ, ମୁଁ କହୁଛି, ଦେଖିଲେ ସବୁଜ, ତା ଭିତରେ ଧଳା, ତା ଭିତରେ ଲାଲି, ତା ଭିତରେ କଳା।
ଏ ତରଭୁଜ, ଏ ତରଭୁଜ। କି ଆରାମସେ ଏଇଟା ପ୍ରଶ୍ନ କଥାବାର୍ତ୍ତା କରୁଛି।
ଆଉ
ଶଳା, ମୁଁ ପାଠ ପଢିବା ପ୍ରଶ୍ନ ଗୋଟେ ପଚାରିଥିଲି, ଫେଲ ଖାଇଥିଲେ ଦି ଜଣ। ମୁଁ ୟାଙ୍କର ତିନିଟା ପ୍ରଶ୍ନର ଉତ୍ତର ଦେଇ ସାରିଲି। ବହୁତ କଥାବାର୍ତ୍ତା କରୁଛ ମୋ ସହିତ। ଏଇ ସେଗମେଣ୍ଟଟା ଆପଣଙ୍କୁ କେମିତି ଲାଗିଲା ଟିକେ ଆମକୁ କମେଣ୍ଟରେ ନିହାତି ଜଣାଇବେ।